ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ହରେ ନାମ ସଂକୀର୍ତ୍ତନ କି, ମଥୁରା ଧାମ କି, କୃଷ୍ଣ କହ୍ନୈୟା ଲାଲ କି, ମହାରାଜ କି। ବୋଲ ଆନନ୍ଦ ଏକବାର ହରି ବୋଲ।
କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଏକବାର ହରି ବୋଲ। ସମସ୍ତେ ହରେ କୃଷ୍ଣ ହରେ କୃଷ୍ଣ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ, ହରେ ରାମ ହରେ ରାମ ରାମ ରାମ
ମଥୁରା ଧାମ କି, କୃଷ୍ଣ କହ୍ନୈୟା ଲାଲ କି। ଇଏ ଆପଣ ଦେଖୁଛନ୍ତି ପୁତୁଲା କୁଣ୍ଡ। ୟାର ନାଁ କଣ ସମୟ ଜାଣିପାରିଲେ? ପୁତୁଲା କୁଣ୍ଡ। ପୁତୁଲା କୁଣ୍ଡ ମାନେ ଇଏ ଯୋଉ କୁଣ୍ଡ ଅଛି, ଏ କୁଣ୍ଡର ଭିତରେ ରାସ୍ତା ଅଛି କୋଉଠି ବନ୍ଦିଶାଳା ପର୍ଯ୍ୟନ୍ତ, କାରାଗୃହରେ ଯୋଉଠି ଯଶ ରହୁଥିଲେ ଦେବକୀ ମାତା, ଦେବକୀ ମାତାଙ୍କ ପର୍ଯ୍ୟନ୍ତ ୟାର ଗୋଟେ ଗୃହ ରାସ୍ତା ଥିଲା, ବୁଝିପାରିଲେ? ଆଉ କୁହାଯାଉଛି ଅଦ୍ୟାବଧି ମଧ୍ୟ ଅଛି। ତେଣୁ ଯେତେବେଳେ ଦେବକୀ ବସୁଦେବଙ୍କର ଜାଣିଥିବା ଅଷ୍ଟମ ସନ୍ତାନ କୃଷ୍ଣ ଆସିଲେ, ସପ୍ତମରେ ବଳରାମ, ଆଉ ବଳରାମଙ୍କର ଗର୍ଭ ସଞ୍ଚାରଣ ହେଇଥିଲା, ମାନେ ଟ୍ରାନ୍ସଫର ହେଇଥିଲା ଏବଂ କୃଷ୍ଣ ଜନ୍ମ ହେଇଥିଲେ, ବୁଝିପାରିଲେ? ତ ତା ପୂର୍ବରୁ ଛଅଟି ସନ୍ତାନ ଯୋଉ ଦେବକୀ ଜନ୍ମ କରିଥିଲେ, ଯେତେବେଳେ ପ୍ରସବ ସମୟରେ ଯୋଉ ତାଙ୍କର ମଇଳା ଲୁଗାପଟା ସବୁ ରହୁଥିଲା, ସବୁ ଆସିକି ସେ ଏଠି ସ୍ନାନ କରୁଥିଲେ ଏଇ କୁଣ୍ଡରେ, ବୁଝିପାରିଲେ? ପ୍ରସବ ପରେ।
ଏ କୁଣ୍ଡ ନାଁ କଣ?
ପତଲା କୁଣ୍ଡ। ହେଲା ପୁତଲା କୁଣ୍ଡ କି, ବୃନ୍ଦାବନ ଧାମ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ଆପଣ ଉଠେଇଛନ୍ତି ଆଉ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉଥରେ କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।